ମାତୃ ଭୂମି ଓଡ଼ିଶା। ଅସହାୟର ଦୁଃଖ କାହାଣୀ। ଭଗବାନ ସବୁବେଳେ ଗରିବ ଅଭାବୀ ଲୋକମାନଙ୍କୁ ଏତେ କଷ୍ଟ କାହିଁକି ଦିଅନ୍ତି, ଯାହାକି ବୋଝ ଉପରେ ନଳିତା ବିଡ଼ା ପରି। ହେଲେ ମଣିଷ ଏଠି କେବେ ହେଲେ ହାର ମାନି ନଥାଏ। ସମୟର ଶେଷ ସୀମା ପର୍ଯ୍ୟନ୍ତ ସେ ଲଢ଼ି ଚାଲିଥାଏ। ଆଜ୍ଞା ହଁ, କଟକ ଜିଲ୍ଲା ଆଠଗଡ଼ ବ୍ଲକ ଅନ୍ତର୍ଗତ ଖୁଣ୍ଟୁଣୀ ପଞ୍ଚାୟତ ରାଣୀବଣିଆ ଗ୍ରାମର ରତି ମୁର୍ମୁ, ଯିଏକି ଦୀର୍ଘ ଦିନ ହେବ ରୋଗରେ ଶଯ୍ୟାଶାୟୀ ହୋଇ ପଡ଼ି ରହିଛନ୍ତି। ସ୍ତ୍ରୀ ସୀତା ମୁର୍ମୁ ଓ ଦୁଇ ପୁଅ ଝିଅଙ୍କୁ ନେଇ ଚାଲିଥିଲା ସୁଖର ସଂସାର। ପାଲ ଛପର ତଳେ ରହୁଥିଲେ ମଧ୍ୟ ଦିନ ମଜୁରିଆ ଭାବେ କାମ କରି ଦିନକୁ ଦୁଇ ମୁଠା ଖାଇ ବେଶ ଖୁସିରେ ଚାଲୁଥିଲା ସଂସାର। ହେଲେ ଦୈବ ଏଠି ଦାଉ ସାଧିବାରୁ ଅଚାନକ ଏକ ରୋଗରେ ପୀଡ଼ିତ ହୋଇ ସବୁ ରୋଜଗାର ହରାଇ ବସିଲେ ରତି ମୁର୍ମୁ। ପରିବାରର ରୋଜଗାରିଆ ଲୋକଟି ଆଜକୁ 2 ବର୍ଷ ହେବ ବିଛଣାରେ ପଡ଼ି ରହି ଖାଲି ଛଟପଟ ହେଉଛନ୍ତି। ସ୍ତ୍ରୀ ସୀତା ମୁର୍ମୁ ପର ଘର କାମ କରି ବହୁ ଦୁଃଖ କଷ୍ଟରେ ପରିବାରକୁ ଚଳାନ୍ତି ସିନା, ହେଲେ ସ୍ୱାମୀଙ୍କୁ ଚିକିତ୍ସା କରିବା ପାଇଁ ତାଙ୍କ ପାଖରେ କୌଣସି ସାମର୍ଥ୍ୟ ମଧ୍ୟ ନାହିଁ। ଅର୍ଥ ବାଧକ ସାଜିବାରୁ ଦିନକୁ ଦିନ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରେ ଲାଗିଛି ରତିଙ୍କର। ରହିବାକୁ ଘର ଖଣ୍ଡ ନାହିଁ। ପାଲ ଟାଣି ରହୁଥିବା ଘରେ ଚାରିଆଡୁ ଫାଙ୍କା। କେତେବେଳେ ସାପ ପଶି ଆସୁଛି ତ କେତେବେଳେ ଅଲଗା ଜୀବଜନ୍ତୁ ପଶି ଆସୁଛନ୍ତି। ଦୁଃଖ ଅବସ୍ଥା କହିଲେ ନ ସରେ। ଏ ଖବର ପାଇଥିଲେ ମାତୃଭୂମି ଓଡ଼ିଶାର ସକ୍ରିୟ ସଦସ୍ୟା ସୁଜାତା ଦିଦି। ତୁରନ୍ତ ଖବରଟିକୁ ଆଣି ମାତୃଭୂମି ଓଡ଼ିଶାର ଭାଇ ଭଉଣୀମାନଙ୍କୁ ଜଣାଇଥିଲେ। ମାତୃ ଭୂମି ଓଡ଼ିଶା ପରିବାରର ସଦସ୍ୟ ସଦସ୍ୟା ମିଶି ଏକ ଜରୁରୀକାଳୀନ ବୈଠକରେ ଆଲୋଚନା କରି ଅସହାୟ ପରିବାରଟିକୁ ସହଯୋଗର ହାତ ବଢ଼ାଇବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ସମସ୍ତ ଭାଇ ଭଉଣୀମାନଙ୍କ ସହଯୋଗ କ୍ରମେ ମାତୃ ଭୂମି ଓଡ଼ିଶା ପହଞ୍ଚିଥିଲା ଅସହାୟ ପରିବାରଙ୍କ ପାଖରେ। ସାଙ୍ଗରେ ଏକ ମାସର ରାସନ ସାମଗ୍ରୀ ସହିତ କିଛି କପଡ଼ା ଓ କିଛି ଅର୍ଥ ମଧ୍ୟ ଦେଇ ଆତ୍ମସନ୍ତୁଷ୍ଟି ଲାଭ କରିଥିଲେ। ଏହିଭଳି ସେବା ଆଗକୁ ଜାରି ରହିବ ବୋଲି ମାତୃ ଭୂମି ଓଡ଼ିଶା ପରିବାରର ସମସ୍ତ ସଦସ୍ୟ ସଦସ୍ୟଙ୍କ ପ୍ରତିକ୍ରିୟା ମଧ୍ୟ ରହିଛି। ଜୟ ଜଗନ୍ନାଥ, ଜୟ ମାତୃ ଭୂମି ଓଡ଼ିଶା।
ଲହରୀ ଲହରୀ ସପନ ଲହରୀ, ଲହରୀ ଲହରୀ ସପନ ଲହରୀ, ଜୀବନ ଯାଉଛି କୁହୁଡ଼ି ପହରି।
ଲହରୀ ଲହରୀ ସପନ ଲହରୀ, ଜୀବନ ଯାଉଛି କୁହୁଡ଼ି ପହରି।
ହେ ସମୟ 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 ହେଉଛି ଚକା ଭଉଁରୀ। ଲହରୀ ଲହରୀ ସପନ ଲହରୀ, ଲହରୀ ଲହରୀ ସପନ ଲହରୀ।
ଧନ୍ୟବାଦ। ଆଉ ଏମିତି ତାଙ୍କର ସବୁବେଳେ ହେଉଛି ଲୋକଙ୍କ ପାଇଁ ରହିଥାଉ। ଆଉ ଏମିତି ମୁଁ ଧନ୍ୟବାଦ ଦେଉଛି। ଏମିତି ଆଉ ଶୀଘ୍ର ପରିପୂର୍ଣ୍ଣ ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ମାତୃ ଭୂମି ଓଡ଼ିଶା ତରଫରୁ ମୁଁ ବହୁତ
ଓଡ଼ିଶାବାସୀଙ୍କୁ କ'ଣ କହିବେ, କ'ଣ ସାହାଯ୍ୟ ସହଯୋଗ କରିବେ?
ଯାହାର କୋଳେ ଜନମ ହୋଇ ଶିଖିଲି କହି କଥା, କେତେ ମଧୁର ଭାରି ସରଳ ତାର ମିଠା ଭାଷା। କିରତିରେ ଭରା ସୁନା ଇତିହାସ, କଳାରେ ସେ ସ୍ୱାଭିମାନୀ, ସମୃଦ୍ଧିରେ କେତେ ଅରଜିଛି ଯଶ, ବୀରପୁତ୍ର ପ୍ରସବିନୀ।
ଓଡ଼ିଶା, ଓଡ଼ିଶା, ଆମ ଓଡ଼ିଶା।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ।